ମୋହ ମାୟା ସଂସାରକୁ, ମୋହ ମାୟା ସଂସାରକୁ ମଲେ ତୁ ଆଉଟି ଲେଉଟି ପାଇ, ମଲେ ତୁ ଆଉଟି ଲେଉଟି ପାଇ, କିରତି ବନ୍ଧୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଧର୍ମରାଜ ଯୁଧିଷ୍ଠିର ମଧ୍ୟ ସେଇ କଥା ବୁଝେଇଛନ୍ତି ଧର୍ମବକକୁ। ଧର୍ମବକ ଯେତେବେଳେ ପଚାରିଲେ ନା, ଏ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟକର କଥା କଣ, କିମାଶ୍ଚର୍ଯ୍ୟମ? ଧର୍ମରାଜ ଯୁଧିଷ୍ଠିର ବୁଝେଇଛନ୍ତି, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମାଳୟଂ ଶେଷାତ୍ମିଚ୍ଛନ୍ତି କିମାଶ୍ଚର୍ଯ୍ୟମତଃ ପରମ। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ଜନ୍ମ ହେଉଛି, ପୁଣି ମରୁଛି। ଯେଉଁମାନେ ବଞ୍ଚିଛନ୍ତି ତାଙ୍କୁ ନିଶ୍ଚିତ ମରିବାକୁ ପଡ଼ିବ। କିନ୍ତୁ ମଣିଷ ଭାବେ ଏତେ ଗର୍ବ, ଅହଙ୍କାର, ମୋହଗ୍ରସ୍ତ ହେଇଯାଏ ଯେ ଅନ୍ୟ ମୁଣ୍ଡରେ ଗୋଡ଼ ରଖି କଥାବାର୍ତ୍ତା କରେ, ସତୀ ମୁଁ ଜମା ମରିବି ନାହିଁ। କିନ୍ତୁ ଏ ସଂସାରର ସବୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ମଣିଷ ଜାଣେ ଏ ସଂସାରକୁ କିଛି ଦିନ ପାଇଁ ଆସିଛି, କିନ୍ତୁ ସେଇ କଥା କେବେ ଜାଣିପାରେ ନା। ତେଣୁ ସଜ୍ଜନ, ଶ୍ରୀମଦ ଭଗବତ ଗୀତାର ତତ୍ତ୍ୱ ହେଉଛି ଏଇଆ ଯେ ଆମେ କିଛି ଦିନ ପାଇଁ ଏ ସଂସାରକୁ ଆସିଛେ, ଆମକୁ ନିଶ୍ଚିତ ଯିବାକୁ ପଡ଼ିବ। ତେଣୁ ଏମିତି କିଛି କାମ କରିବା ଯେ ଆମେ ଯେମିତି ଆସିଲା ବେଳେ, ଜନ୍ମ ହେଲା ବେଳେ ଯେମିତି କୁଆଁ କୁଆଁ ହେଇ କାନ୍ଦୁଥିଲେ, ସମସ୍ତେ ଯେମିତି ଆଖିରୁ ଲୁହ ଗଡ଼ଉଥିଲେ, ଏମିତି କିଛି କାମ କରିବା ଆମେ ହସି ହସି ବିଦାୟ ଦେଲା ବେଳକୁ ଆମ କର୍ମ ଏତେ ନିଷ୍ଠାପର ହେଇଥିବା ଦରକାର, ଆମ କର୍ମ ଭିତରେ ଏତେ ସତ୍ ଥିବା ଦରକାର ଯେ ସମସ୍ତେ ଆଖିରୁ ଲୁହ ଗଡ଼ଉଥିବେ ଆମେ ବିଦାୟ ନେବା। ଯାହା କରିଗଲେ ଭାବିବ ଦୁନିଆ, ତାହା ଯାଉ କରି, ତାହା ଯାଉ।